6 ପାଖୁଡ଼ା ରସୁଣ ଦେଇ ଗୋଟେ ପେଷ୍ଟ 4 ଚାମଚ ବନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟିଏ ବଡ଼ ବାଇଗଣ ନେଇଛି, କାଟିକି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ କାଟିକି ରଖିଛି। ଏବେ ଶାଗ ରାଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ଏବେ ଅଳ୍ପ ତେଲ ଦେବା। ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ ବଢ଼ିଟା ଭାଜି ନେବା। ବଡ଼ିଟା ଭଲ ଭାବରେ ଭାଜିବା। ବଡ଼ି ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏହି ତେଲରେ ଆମେ ଆଳୁ ବାଇଗଣ ଭାଜିଦେବା। ଏହାକୁ ଭଲ ଭାବରେ ଗୋଳେଇବା। ଆଳୁ ବାଇଗଣ 5 ମିନିଟ୍ ଭାଜିବାକୁ ଦେବା। ଆଳୁ ବାଇଗଣ ଏବେ ଭାଜି ହେଇ ଆସିଲାଣି। ଆଉ ଟିକେ ଭାଜିବା, ତାପରେ କାଢ଼ିଦେବା। ଆଳୁ ବାଇଗଣ ଏବେ ଭାଜି ହେଇଗଲାଣି, କାଢ଼ିଦେବା। ଏବେ କଢ଼େଇରେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଶାଗ ଦେଇଦେବା। ଶାଗକୁ ଭଲ ଭାବରେ ଗୋଳେଇବା। ଶାଗକୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଟିକେ। ଶାଗ ଏବେ 5 ମିନିଟ୍ ଭାଜି ହେଇଗଲାଣି। ଆମେ ଭାଜି ରଖିଥିବା ଆଳୁ ବାଇଗଣ ଦେଇଦେବା। ଲୁଣ ଦେଇଦେବା। ବାଟି ରଖିଥିବା ମସଲା ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ଏହି ଶାଗ ରେସିପିଟି ଖୁବ୍ ଭଲ, ଟେଷ୍ଟି, ସବୁ ସମସ୍ତେ ଖାଆନ୍ତି ବି ଶାଗ। ଶାଗ କଷି ହେଇଗଲାଣି, ପରିମାଣ ଅନୁସାରେ ପାଣି ଦେଇଦେବା। ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ କରିବା। ରାଇ ଏବେ ହେଇ ଆସିଲାଣି। ଏବେ ବଢ଼ିଟା ଦେଇଦେବା। ଆଗରୁ ବଢ଼ି ଦେଲେ ଭାଙ୍ଗିଯିବ, ସେଥିପାଇଁ ଏବେ ଦେଲି। ଏହାକୁ ଆଉ 5 ମିନିଟ୍ ଫୁଟେଇବା। ଏବେ ଶାଗ ହେଇଗଲାଣି, କାଢ଼ିଦେବା। କିନ୍ତୁ ମୁଁ ଶାଗକୁ ବଘାରିନି। ଶାଗକୁ ସବୁବେଳେ ପଛରେ ବଘାରିଲେ ଭଲ ଲାଗିବ। ଏବେ ଶାଗକୁ କାଢ଼ିଦେବା, ତାପରେ ବଘାରିବା। ଏବେ ତେଲ ଦେଇଦେବା, ଅଳ୍ପ ତେଲ ଦେବା, ଶାଗରେ ବେଶୀ ତେଲ ଲାଗେନା। ତେଲ ଗରମ ହେଇଗଲାଣି, ଏବେ ପଞ୍ଚ ଫୁଟଣ ଦେଇଦେବା।
ପଞ୍ଚ ଫୁଟଣ ଏବେ ହେଇଗଲାଣି, ଏବେ ଶାଗ ଢାଳିଦେବା। ଏବେ ଭଲ ଭାବରେ ଗୋଳେଇଦେବା। ଏବେ ହେଇଗଲାଣି, ଏବେ ବୋଲକୁ କାଢ଼ିଦେବା। ଲାଉ ଡଙ୍କ ରାଇ ଏବେ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣମାନେ ଗରମ ଭାତ ସହିତ ଖାଇବେ, ପଖାଳ ଭାତ ସହିତ ବି ଖାଇପାରିବେ। ଏହି ଶାଗ ରାଇଟି ଖୁବ୍ ଟେଷ୍ଟି ଏବଂ କମ୍ ସମୟ ମଧ୍ୟରେ ବି ହୋଇଯାଏ। ଆପଣମାନେ ଚେଷ୍ଟା କରିବେ ଘରେ କରିବାକୁ। ଆଉ ଏଇ ରେସିପିଟି ଯଦି ମୋର ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣେଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ରେସିପିରେ। Thank you. ନମସ୍କାର।